ସସ୍ମିତାଙ୍କ ପାଇଁ ଏବେ ବାଜିରେ ଲାଗିଛି ଦୁଇ ଜୀବନ। ଗୀତକୁ ନିଜର କଲେ, ହେଲେ ଏବେ ପଡ଼ିଛି ଜୀବନ ବିପଦରେ। ଜୀବନର ଦୋଛକିରେ ଏବେ ପଡ଼ିଯାଇଛନ୍ତି କଣ୍ଠଶିଳ୍ପୀ ସସ୍ମିତା ଜେନା। ପୂର୍ବରୁ ଅଫର ପରେ ଅଫର ମିଳୁଥିଲା, ଆଉ ଏବେ ମିଳୁଛି ଧମକ। ଆଉ ଯେଉଁ କାରଣରୁ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ସସ୍ମିତା ଜେନା, ମ୍ୟୁଜିକ୍ ପ୍ରଡ୍ୟୁସର ସୁବାସ ଓ ତାଙ୍କ ସହଯୋଗୀ। ଆଉ ଏହି ସମସ୍ତ ଘଟଣା ପଛରେ ରହିଛି ଗୋଟିଏ କାରଣ, ତାହା ହେଉଛି ବର୍ତ୍ତମାନ ସସ୍ମିତାଙ୍କୁ ବ୍ୟବହାର କରି ମିଲିୟନ ମିଲିୟନ ଭ୍ୟୁଜ୍ ପାଇବା, ଆଉ ତାପରେ ସସ୍ମିତାଙ୍କୁ ଅଣଦେଖା କରିବା। କାରଣ ସସ୍ମିତା ଏବେ ଗାଉଥିବା ପ୍ରତ୍ୟେକଟି ଗୀତ ଏବେ ପ୍ରତ୍ୟେକ ହୃଦୟକୁ ଛୁଇଁ ଯାଉଛି, ତାହା ପୁଣି ଗୋଟିଏ ରାତିରେ ମିଲିୟନ ମିଲିୟନ ଭ୍ୟୁ ହେଉଛି। ଆଉ ଏହାର ସୁଯୋଗ ଉଠାଇବା ପାଇଁ ଏବେ ଅନାଇ ବସିଛନ୍ତି ଅନେକ ମ୍ୟୁଜିକ୍ ଡିରେକ୍ଟର ଓ ପ୍ରଡ୍ୟୁସର। କିନ୍ତୁ ସସ୍ମିତାଙ୍କ ପକ୍ଷେ ଏବେ ଏହା ସମ୍ଭବ ନୁହଁ, କାରଣ ସଙ୍ଗୀତ ଦୁନିଆରେ ନୂଆ ନୂଆ ପାଦ ରଖିଥିବା ସସ୍ମିତା ଜେନା ଦିନକୁ ଗୋଟିଏ କିମ୍ବା ଦୁଇଟି ଗୀତ ଗାଇପାରୁଛନ୍ତି। ହେଲେ ଅନ୍ୟ ମ୍ୟୁଜିକ୍ ଡିରେକ୍ଟର ଓ ପ୍ରଡ୍ୟୁସରମାନଙ୍କୁ ସମୟ ଦେବା ପାଇଁ ଆସୁଛି ଧମକ, ତାହା ପୁଣି ମ୍ୟୁଜିକ୍ ପ୍ରଡ୍ୟୁସର ସୁବାସକୁ ଫୋନ୍ କରି।
ଏବେ ତ କହିଲି ନା, ଯଦି ମୁଁ ମନା କରୁଥାନ୍ତି, ଅଲରେଡ଼ି ବାହାରେ ଅଲରେଡ଼ି 7ଟା ଗୀତ ମୁଁ କରିସାରିଲିଣି ତାଙ୍କର। ମୋର 3ଟା ଗୀତ ହେଇଛି, ବାହାର ଲୋକଙ୍କର, ବାହାର ପ୍ରଡ୍ୟୁସରଙ୍କର 7ଟା ଗୀତ ହେଇଛି। ମୁଁ ମନା ଏଥିରେ କଲି କେଉଁଠି?
ତାହେଲେ ଏତେ ଅଭିଯୋଗ କାହିଁକି ସେମାନେ ଆଣୁଛନ୍ତି?
ସେମାନେ କହୁଛନ୍ତି ଯେହେତୁ ଭାଇରାଲ୍ ଅଛି, ଆଉ 15 ଦିନ ପରେ ଭାଇରାଲ୍ ହେବନି, ଡାଉନ୍ ହେଇଯିବ, ଆମର ଭ୍ୟୁ ଯିବନି, ଆମେ ଇନକମ୍ କରିପାରିବୁନି। ଏବେ ହିଁ ନେଇକି ଆମେ ଆଟଲିଷ୍ଟ ଦିନକୁ 5-10ଟା ଗୀତ କରିଦେବୁ। କିନ୍ତୁ ତାଙ୍କର ଏତେ ବଳ ନାହିଁ ଯେ ଦିନକୁ 5-10ଟା ଗାଇପାରିବେ।
ଆଚ୍ଛା, ଗୀତ ଗାଇଲା ବେଳେ ସସ୍ମିତାଙ୍କର କ'ଣ ଦେଖ, ମାନେ ଅସୁବିଧାଟା ଆପଣ କ'ଣ ଲାଗୁଛି? କେତେଟି ଦିନକୁ ସେ ଗାଇ ପାରୁଛନ୍ତି?
ଟୋଟାଲି ଗୋଟାଏ ତ ଗାଇଦେବେ କମ୍ଫର୍ଟେବୁଲ୍, କିନ୍ତୁ ଦୁଇଟା ଗାଇଲା ସେ ଗାଇଲା ବେଳକୁ ସେ ଟୋଟାଲି ନର୍ଭସ୍ ହାଲିଆ ହେଇଯାଉଛନ୍ତି। ସେଥିପାଇଁ ମୁଁ କହିଲି, ଭାଇ ଦେଖନ୍ତୁ, ଆପଣ କରନ୍ତୁ, ଆଟଲିଷ୍ଟ ଦିନକୁ ଗୋଟାଏ ରଖନ୍ତୁ, ତାଙ୍କୁ ଗୋଟାଏ ରଖନ୍ତୁ, ଆଉ ଯେତିକି ଟାଇମ୍ ରହିଲା ତାଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ। ଯଦି ଆମେ ଏମିତି ଭାଇରାଲ୍ ଟାଇମ୍ରେ ତାଙ୍କୁ ନେଇକିରି ଗୀତ କରିଦେବା, 15 ଦିନ ପରେ ଛାଡ଼ିଦେବା, ସେଇ ଟାଇମ୍ ଭାଇ ମୋର ବହୁତ ଡର। ସେମାନେ ମୋତେ ସଡ଼ନ୍ କହିଛନ୍ତି, ସେମିତି କି ସିଙ୍ଗର ହେଇଗଲା କି ସେ କ'ଣ ଅସୀମା ପଣ୍ଡା ହେଇଗଲା, ଆମେ 5000 ପେମେଣ୍ଟ ଦେବୁ? ଆମେ 5 ବର୍ଷର ଗୋଟେ ଆର୍ଟିଷ୍ଟ ହେଲୁଣି, 5 ବର୍ଷ ମ୍ୟୁଜିକ୍ ଡାଇରେକ୍ଟର, ତୁମେ କ'ଣ ଆମକୁ କହୁଛ? ତା ସସ୍ମିତାର ଔକାତ କେତେ? ଏମିତି ବି ମୋତେ ଆଜ୍ଞା କହୁଛନ୍ତି। ତାପରେ ମୋତେ ବି ଏମିତି କି ବାଡ଼େଇ ଦେବେ, ମାରିଦେବେ, ହାଣିଦେବେ, ଏମିତି ବି ଧମକ ଦେଉଛନ୍ତି।
ତେବେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସସ୍ମିତା ଜେନା। କାରଣ ଯେତେବେଳେ ଭିକ୍ଷାବୃତ୍ତି କରୁଥିଲେ ସେତେବେଳେ ଜୀବନର ରାସ୍ତା ଖୁବ୍ ସରଳ ଥିଲା, କିନ୍ତୁ ଏବେ ଗୀତ ଗାଇ ସେ ନିଜେ ତାଙ୍କ ଜୀବନର ରାସ୍ତାକୁ ଜଟିଳ କରିଦେଇଛନ୍ତି। ଆଉ ଅନ୍ୟପଟେ ପରିବାର ଚିନ୍ତା, ଝିଅର ପାଠପଢ଼ା ଚିନ୍ତା, ଘରର ଦାୟିତ୍ୱ, ସଂସାର ବିଷୟରେ କିଛି ନ ଜାଣୁଥିବା ଝିଅ ଏବେ ନିଜ ମାଆଙ୍କଠାରୁ ଦୂରେଇ ରହି ନିଜ ସହ ସଂଘର୍ଷ କରୁଛି ସତ, କିନ୍ତୁ ଅନ୍ୟପଟେ ଏବେ ସସ୍ମିତା ଜେନାଙ୍କ ଜୀବନ ବିପଦରେ। ଆଉ କେଇଟା ଟଙ୍କା ପାଇଁ ବାଲେଶ୍ୱରରୁ ଭୁବନେଶ୍ୱର ଚାଲି ଆସିଥିବା ସସ୍ମିତା ଜେନା ଏବେ ପୁଣି ଦୋଛକିରେ ପଡ଼ିଯାଇଛନ୍ତି। ତେବେ ବର୍ତ୍ତମାନ ସସ୍ମିତା ଜେନା ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ତେଣୁ କୁହାଯାଉଛି ଆଉ ଗୀତ ନ ବୋଲି ସସ୍ମିତା ଗାଁକୁ ଫେରି ଯାଇପାରନ୍ତି ଏବଂ ସେଠାରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ବ୍ଲଗିଂ ଆରମ୍ଭ କରିପାରନ୍ତି, ଯେଉଁଥିରେ ଆପଣମାନେ ତାଙ୍କର ନୀତିଦିନିଆ କାହାଣୀ ଦେଖିପାରିବେ। କାରଣ ଏବେ ଗୀତ ଗାଇବାରୁ ତାଙ୍କୁ ମିଳୁଛି ଧମକ, ଆଉ ଯେଉଁଥିପାଇଁ ସେ ଏହି ବାଟ ଆପଣେଇ ପାରନ୍ତି। ପ୍ରତିଦିନ।